ସପ୍ରେମ ଜୟଜୀବ ଭଗବତ ସ୍ୱରୂପ ଦିବ୍ୟ ଆତ୍ମନ। ଆଜି ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆଲୋଚନା କରିବା, ଯାହାର ଶୀର୍ଷକ ହେଉଛି ଶବ୍ଦର ଅପାର ବଳ। ହଁ ଆଜ୍ଞା, ଏହି ବିଷୟଟି ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜର ସଂସ୍ଥାପକ ଆଦିମୁନୀଶ୍ୱର ଯୋଗେଶ୍ୱର ସଦ୍ଗୁରୁଦେବ ଶିବମୁନି ମହାରାଜଙ୍କର ଲିଖିତ ଶରୀର ଅମର ହେବାର ଉପାୟ ବହିର ଏକ ମୂଲ୍ୟବାନ ଅତି ଉପାଦେୟ ବିଷୟବସ୍ତୁ। ସେ ହେଉଛି ଶବ୍ଦର ଅପାର ବଳ। ପ୍ରତ୍ୟେକ ମନୁଷ୍ୟ ଚାହାନ୍ତି, ସେ ଭାବନ୍ତି ମୋ ପାଇଁ ଏମିତି କିଛି ମ୍ୟାଜିକାଲ ଶକ୍ତି ବା ଚମତ୍କାରିଆ ମନ୍ତ୍ର ମିଳିଯାଆନ୍ତା କି, ଶକ୍ତି ମିଳିଯାଆନ୍ତା କି, ଯାହା ମୁଁ ଚାହାନ୍ତି ତାହା ହେଇଯାଆନ୍ତା। ଆପଣମାନଙ୍କ ମନ ମଧ୍ୟରେ ବି ବେଳେବେଳେ ଏଇଭଳି ଭାବରେ ଯେକୌଣସି ବୟସରେ ଆସିଥିବ। ବାସ୍ତବରେ ତାହା ଅସମ୍ଭବ ନୁହେଁ, ତାହା ସମ୍ଭବ। ସେ ଶକ୍ତି ପ୍ରତ୍ୟେକ ଜୀବ ଭିତରେ, ବିଶେଷ କରି ମନୁଷ୍ୟମାନଙ୍କର ଭିତରେ ମନ ମସ୍ତିଷ୍କରେ ତାହା ନିହିତ ଅଛି। ତେଣୁ ଗୁରୁଦେବ ସଦ୍ଗୁରୁଦେବ ଶିବମୁନି ମହାରାଜ ଏହି ଶବ୍ଦର ମହିମା, ଏହି ଶବ୍ଦ ବ୍ରହ୍ମକୁ, ଏହି ଶବ୍ଦ ବ୍ରହ୍ମର ମହତ୍ତ୍ୱକୁ ସେ ବୁଝେଇଛନ୍ତି। ଏହି ଶବ୍ଦର ଅପାର ବଳ ବିଷୟରେ ସେ କହିଛନ୍ତି। ଗୁରୁଦେବ କହିଛନ୍ତି, ଶବ୍ଦ ଶୂନ୍ୟ ମାତ୍ର ନୁହେଁ, ଅବସ୍ତୁ ନୁହେଁ, ସିଏ ବସ୍ତୁ। ସାଧାରଣତଃ ଆମେମାନେ ଭାବୁ ଶବ୍ଦ ପାଣିରେ ଗୋଟିଏ ଗାର, କିନ୍ତୁ ବାସ୍ତବରେ ଶବ୍ଦ ପାଣିର ଗାର ନୁହେଁ, ତାହା ପଥରର ଗାର ହେଇପାରେ, ଯଦି ସେ ଶବ୍ଦ ସହିତ ଆପଣଙ୍କର ବିଶ୍ୱାସ ଯୋଡ଼ି ହୋଇଯାଏ। ବିଭିନ୍ନ ପ୍ରକାର ଶବ୍ଦ ବିଭିନ୍ନ ରୂପରେ ପଞ୍ଚତତ୍ତ୍ୱ ଉପରେ ତାର ପ୍ରଭାବ ପକାଇଥାଏ ବା ଧକ୍କା ଲାଗିଥାଏ। ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ସବୁର ଉପରେ ଏହି ଶବ୍ଦର ପ୍ରଭାବ ନିଶ୍ଚିତ ରୂପେ ପଡ଼ିଥାଏ। ତେଣୁ ଆପଣଙ୍କ ମନରେ ଯେଉଁ ଭାବନା ଉତ୍ପନ୍ନ ହେଉଛି, ଯେଉଁ ଇଚ୍ଛା ଉତ୍ପନ୍ନ ହେଉଛି, ତାହା ସାଧାରଣ ନୁହେଁ, ତାହା ଚେତନାଯୁକ୍ତ, ତାହା ଆତ୍ମାର ରୂପ, ତାହା ବ୍ରହ୍ମ। ତେଣୁ ଶବ୍ଦ ବ୍ରହ୍ମ ବୋଲି କୁହାଯାଏ। ଆପଣଙ୍କର ଯେଉଁ ମନରେ ଭାବନା ଆସୁଛି, ଯଦି ତାହା ବିଶ୍ୱାସଯୁକ୍ତ ହୁଏ, ତାହା ଜ୍ଞାନଭିତ୍ତିକ ହୁଏ, ନିଶ୍ଚିତ ରୂପେ ତାହା ଦିନେ ନା ଦିନେ ପୂର୍ଣ୍ଣ ହେବ। ତେଣୁ ଭାଗବତ କହନ୍ତି, ଏ ମନ ଭାବୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ତେଣୁ ଯଦି ଆପଣ ଯେକୌଣସି କାର୍ଯ୍ୟକୁ ବା କୌଣସି ଇପ୍ସିତ ବସ୍ତୁକୁ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେଥିପାଇଁ ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ ଏବଂ ସବୁବେଳେ ସେଇ ଭାବରେ ଭାବିତ ହୁଅନ୍ତୁ, ଭାବନା କରନ୍ତୁ କିଭଳି ଭାବରେ ତାକୁ ଆପଣ ପ୍ରାପ୍ତ କରିବେ। ତାହା ନିଶ୍ଚିତ ରୂପରେ ସମୟକ୍ରମେ ପ୍ରାପ୍ତ ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। କିନ୍ତୁ ସେଥିପାଇଁ ନିଜର ଯୋଗ୍ୟତାକୁ ବଢ଼ାଇବାକୁ ପଡ଼ିବ, ଅଧ୍ୟବସାୟ, ପ୍ରଚେଷ୍ଟା, ସେଥିପ୍ରତି ନିଷ୍ଠା ରଖିବାକୁ ପଡ଼ିବ। ତେଣୁ ଶବ୍ଦ ଯାହା ଆମ ମନ ଭିତରେ ଉତ୍ପନ୍ନ ହୁଏ, ତାହା ଶୂନ୍ୟ ମାତ୍ର ନୁହେଁ, ତାହା ସେଇ ବସ୍ତୁ ପାଇବାର ଏକ ପୂର୍ବ ଆଭାସ। ଶବ୍ଦ ହିଁ ବ୍ରହ୍ମ ଆଉ ବ୍ରହ୍ମ ହିଁ ଶବ୍ଦ। ବ୍ରହ୍ମ ଚେତନ, ଚେତନରେ ଇଚ୍ଛା, ଭାବନା, ବିଚାର ଅବଶ୍ୟ ହୋଇଥାଏ। ଭାବନା, ଇଚ୍ଛା ବା ବିଚାର ଶବ୍ଦ ରୂପେ ବ୍ୟକ୍ତ ହୋଇଥାଏ। ଏସବୁ ବ୍ରହ୍ମର ସ୍ୱରୂପ ଅଟନ୍ତି। ଆତ୍ମା ମନୋମୟ, ମନ ଶବ୍ଦମୟ। ବ୍ରହ୍ମର ସ୍ଥୂଳ ରୂପ ଆତ୍ମା, ଆତ୍ମାର ସ୍ଥୂଳ ରୂପ ମନ ଓ ମନର ସ୍ଥୂଳ ରୂପ ଶବ୍ଦ ଏବଂ ଶବ୍ଦର ସ୍ଥୂଳ ରୂପ ଆପଣ ଯାହା ବସ୍ତୁ ବୋଲି ଭାବନ୍ତି ତା ହୋଇଥାଏ। କାରଣ ଆପଣ ଦେଖିଥିବେ, ସ୍ୱପ୍ନରେ ଏହି ମନୋମୟ ଜଗତ ସୃଷ୍ଟି ହୋଇଯାଏ। ବିନା ମାଟି ଇଟା ପଥରରେ ସଡ଼କ ତିଆରି ହୋଇଯାଏ, ବିନା ଗଛଲତାରେ ଜଙ୍ଗଲ ସୃଷ୍ଟି ହୋଇଯାଏ। ସେଠି କେବଳ ଶବ୍ଦର ଚମତ୍କାରିତା ଶକ୍ତି ଅଛି। ଆପଣମାନେ ଜାଣିଥିବେ, ଆମର ବେଦରେ କୁହାଯାଇଛି, ଏକ ଅହಂ ବହୁଶ୍ୟାମ। ସେ ଇଚ୍ଛା କଲେ କି ମୁଁ ଏକରୁ ଅନେକ ହୋଇଯାଏ, ଏଥିରୁ ସାରା ସଂସାର ଉତ୍ପନ୍ନ ହେଲା। ତେଣୁ ଆପଣଙ୍କର ବେଦର କଥିତ ଅଛି ଯେ ଏହି ଶବ୍ଦରୁ ସବୁକିଛି ହୋଇଛି। ଖ୍ରୀଷ୍ଟ ଧର୍ମରେ ମଧ୍ୟ କୁହାଯାଇଛି, ଆଦ୍ୟରେ କେବଳ ବଚନ ଥିଲା ଓ ବଚନରୁ ସବୁକିଛି ହେଲା। କୋରାନରେ ମଧ୍ୟ କୁହାଯାଇଛି, ଖୁଦା କହିଲେ କୁନ୍, ଅର୍ଥାତ୍ ହୋଇଯା ବା ସବୁକିଛି ହୋଇଗଲା। ଏହା କହିବାର ତାତ୍ପର୍ଯ୍ୟ, ସାରା ସଂସାର ଶବ୍ଦରୁ ଉତ୍ପନ୍ନ ହୋଇଛି। ଏବେ ବି ଯାହା କିଛି ହେଉଛି, ତାହାର କାରଣ ମଧ୍ୟ ଶବ୍ଦ। ଆପଣମାନେ ନିଜ ଜୀବନରେ ଅନୁଭବ କରିଥିବେ, ଆପଣମାନେ ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ଆପଣଙ୍କର ମାନସିକ ଅବସ୍ଥା ବା ଶାରୀରିକ ବା ସାମାଜିକ ଅବସ୍ଥା ଯାହା ଅଛି, ତାହା ଆପଣଙ୍କର ସେଇ ଶବ୍ଦର ପ୍ରଭାବରେ। ଆପଣ ଯାହା ଆଜି ପ୍ରାପ୍ତ ହୋଇଛନ୍ତି, ଯେଉଁ ସଫଳତା ଲାଭ କରିଛନ୍ତି, ତାହା ହଠାତ୍ କିନି ଆପଣଙ୍କର ଜୀବନରେ ସ୍ଥାନ ପାଇନାହିଁ। ତାହା ଦୀର୍ଘ ଦିନର ପ୍ରଚେଷ୍ଟା, ଆପଣଙ୍କର ନିଷ୍ଠା ଏବଂ ସେହିସବୁ ଜିନିଷ ପ୍ରାପ୍ତି କରିବାର ଯେଉଁ ପ୍ରବଳ ଇଚ୍ଛା, ଦୃଢ଼ ଇଚ୍ଛା ଶକ୍ତି, ସଂକଳ୍ପ ଶକ୍ତି, ତାହା ହିଁ ତା ପଛର କାରଣ। ତେଣୁ ଯାହାକୁ ଯାହାକୁ ଆପଣ ଇଚ୍ଛା କରୁଛନ୍ତି, ସେଥିରେ ଟିକିଏ ହେଲେ ବି ସନ୍ଦେହ କରନ୍ତୁ ନାହିଁ। ତାହା ସହିତ ମିଳିବାର ଇଚ୍ଛା ସ୍ୱୟଂ ସେଇ ବସ୍ତୁ। ଇଚ୍ଛା ସଫଳତାର ସେଇ ସିଢ଼ି, ଯାହା ପାଇଁ ସଫଳତା ଅପେକ୍ଷା କରି ରହିଛି। ଇପ୍ସିତ ବସ୍ତୁକୁ ପ୍ରାପ୍ତ କରିବାକୁ ଡେରି ନାହିଁ। ନ ମିଳିବାର କାରଣ, ଇଚ୍ଛାର ଯେଉଁ ଶବ୍ଦ ଆପଣଙ୍କ ଭିତରୁ ଉଠିଥାଏ, ତାହାକୁ ଆପଣ ସ୍ୱୟଂ ବିଶ୍ୱାସ କରିପାରୁନାହାନ୍ତି। ଆପଣଙ୍କୁ ସ୍ୱୟଂ ଶଙ୍କା ହେଉଛି କି ମୁଁ ସିନା ଇଚ୍ଛା କରୁ କରୁ କହିଦେଉଛି, ମାତ୍ର ଏହା ମିଳିବା କଠିନ। ବାସ୍, ଏହି କାରଣ ପାଇଁ ସେ ଇଚ୍ଛା ପୂର୍ଣ୍ଣ ହୁଏ ନାହିଁ। ଆମରି ଅବିଶ୍ୱାସ ଶବ୍ଦ ଇଚ୍ଛାର ଶବ୍ଦକୁ ହତ୍ୟା କରିଦିଏ। ନହେଲେ ମନୁଷ୍ୟର ଶବ୍ଦରେ ବ୍ରହ୍ମର ଶକ୍ତି ଅଛି। ଯେଉଁ ଶବ୍ଦ ଭିତରୁ ଉଠେ, ବିଶ୍ୱାସର ସହକାରେ ଉଠେ, ଜ୍ଞାନକୁ ଆଧାର କରି ଉଠେ, ତାହା କେବେ ନିଷ୍ଫଳ ହୁଏ ନାହିଁ। ତାହା ନିଶ୍ଚିତ ରୂପେ ବାସ୍ତବତାର ରୂପ ନେଇଥାଏ। ଏହି ଶବ୍ଦର ଯେଉଁ ଚମତ୍କାର ଚମତ୍କାର ଶକ୍ତି ଅଛି, ତାହା ଗୁରୁଦେବ ନିଜ ଜୀବନରେ ଅନେକ ଥର ତାହାର ପ୍ରମାଣ ପାଇଛନ୍ତି। ଗୁରୁଦେବ କହନ୍ତି, ଆପଣଙ୍କୁ ଯେତେବେଳେ ଆପଣଙ୍କର ଶବ୍ଦ ଶକ୍ତିର ଠିକଣା ଲାଗିଯିବ, ସେତେବେଳେ ଆପଣ ବିଧାତା ବା ଈଶ୍ୱରଙ୍କୁ ଅପେକ୍ଷା ମଧ୍ୟ କରିବେ ନାହିଁ। ଈଶ୍ୱର ଆପଣଙ୍କ ଭିତରେ, ଆପଣ ସ୍ୱୟଂ ଈଶ୍ୱର ଅଟନ୍ତି। ଆପଣଙ୍କ ଆଜ୍ଞା ଶବ୍ଦ ଈଶ୍ୱରଙ୍କ ଆଜ୍ଞା, ଈଶ୍ୱରଙ୍କ ଶବ୍ଦ ଅଟେ। ଆପଣ ବିଶ୍ୱାସର ସହିତ ଆଜ୍ଞା ଦିଅନ୍ତୁ, ତାହା ଅବଶ୍ୟ ହେବ। କହୁଥିବା ଶବ୍ଦରେ ସଂସାରର ପରମାଣୁରେ ଯେଉଁ ଧକ୍କା ଲାଗେ ଏବଂ ଏଥିରେ ଯେଉଁ ଲହର ଉଠିଥାଏ, ଏହା ସେ ପର୍ଯ୍ୟନ୍ତ ଶାନ୍ତ ହୋଇ ନପାରନ୍ତି ଯେ ପର୍ଯ୍ୟନ୍ତ କି ତାହା ଶେଷ ପର୍ଯ୍ୟନ୍ତ ଯାଇ ପୂରଣ ନ ହୋଇଛି। ମାତ୍ର ଆମର ଅବିଶ୍ୱାସ ଏହାର ବଡ଼ ବିରୋଧ ଓ ନାଶକ ଅଟେ। ଆମ ଶବ୍ଦରେ ଯେଉଁ ଲହର ଉତ୍ପନ୍ନ ହୁଏ, ଏହା ବିରାଟ ରୂପ ଈଶ୍ୱରଙ୍କ ଆତ୍ମାକୁ ଥରାଇ ଦିଏ, ତାହା ନିରର୍ଥକ ହୋଇନପାରେ। ତେଣୁ ଶବ୍ଦର ମହିମା ଅପାର। ଜଣେ ଯାହା ଚାହୁଁଛି, ଯଦି ତାହା ନିଜ ପାଇଁ ଏବଂ ଅନ୍ୟ ପାଇଁ ହିତକର ହୋଇଥାଏ, ତାହା ନିଶ୍ଚିତ ରୂପରେ ପୂର୍ଣ୍ଣ ହେବ, ସେଥିରେ ସଫଳତା ମିଳିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ମନ ସ୍ୱୟଂ ବସ୍ତୁ ରୂପ ଅଟେ ଓ ସଂସାର ରୂପ ଅଟେ। ଏ ସଂସାରର ସମସ୍ତ ଦ୍ରବ୍ୟ କଥା କଥାକରେ ତିଆରି କରିଦିଏ। ସମାଧି ସମୟରେ ଅଦ୍ଭୁତ ଚମତ୍କାର କ୍ଷଣ କ୍ଷଣକରେ ପ୍ରତ୍ୟକ୍ଷ ଦେଖିବାକୁ ମିଳେ। ସମାଧି ସମୟରେ ଯୋଗୀ ଯେଉଁ ବସ୍ତୁର ଇଚ୍ଛା କରନ୍ତି, ସେହି ବସ୍ତୁ ସେହି ସମୟରେ ତିଆରି ହୋଇ ପ୍ରସ୍ତୁତ ହୋଇଯାଏ। କେବଳ ତାହା ନୁହେଁ, ଏହି ସ୍ଥୂଳ ସଂସାର ମଧ୍ୟ ସ୍ୱପ୍ନ ଭଳି ମନୋମୟ କଳ୍ପନାମୟ ଅଟେ। ସ୍ୱପ୍ନର ସୃଷ୍ଟି ଓ ଜାଗ୍ରତ ଅବସ୍ଥାରେ ଜାଗ୍ରତର ସୃଷ୍ଟିରେ କିଛି ପ୍ରଭେଦ ନାହିଁ, ମାତ୍ର ମନ ଓ କଳ୍ପନାର ପ୍ରଭାବ ସର୍ବତ୍ର ଅଟେ। ଏହା ଉପରେ ଆପଣଙ୍କ ନିଜର ଭାବନା ବିଶ୍ୱାସ କାମ କରିଥାଏ। ଖାଲି ସେତିକି ନୁହେଁ, ଆମର ପ୍ରତ୍ୟେକ ବିଚାର ବା ଶବ୍ଦର ବା ଭାବନାର ପ୍ରଭାବ ଶରୀର ଉପରେ ଅଦ୍ଭୁତ ରୂପରେ ପ୍ରଭାବ ପକାଇଥାଏ। ଏଣୁ ଆପଣଙ୍କ ନିଜ ଶରୀର ଯେଉଁ ଅଂଶ ଯେପରି ପ୍ରକାର ତିଆରି କରିବାର ଅଛି, ତାକୁ ଆପଣ ନିଜ ଆଜ୍ଞାରେ ଆଜ୍ଞା ଦେଇ, ଆଦେଶ ଦେଇ, ନିର୍ଦ୍ଦେଶ ଦେଇ ତାହାକୁ ଆପଣ ଠିକ୍ କରିପାରିବେ। ଆପଣ ପ୍ରତ୍ୟହ ଉଠି ନିଜ ଶରୀରକୁ ଆଜ୍ଞା ଦିଅନ୍ତୁ କି ମୋର ଶରୀରର ଅମୁକ ଅଙ୍ଗ ଠିକ୍ ହୋଇଯାଉ। ଏହି ଆଜ୍ଞାର ଓ ଆପଣଙ୍କର ଏହି ବାକ୍ୟର ଓ ଶବ୍ଦର ପ୍ରଭାବ କିଛି ଦିନରେ ପ୍ରତ୍ୟକ୍ଷ ଦେଖିବାକୁ ମିଳିବ। ଯେଉଁ ଅଙ୍ଗକୁ ଆପଣ ଯେଉଁ ଆଜ୍ଞା ଦେବେ, ତାହା ଅବଶ୍ୟ ପୂରଣ ହେବ। ମନୁଷ୍ୟ ଶବ୍ଦରେ ରଚନା କରିବାର ବା ବିଧାତାର ସମ୍ପୂର୍ଣ୍ଣ ଶକ୍ତି ଅଛି, କିନ୍ତୁ ଏହା ଛୋଟ ପିଲାଙ୍କର ଗଛର ମଞ୍ଜି ଲଗାଇବା ଭଳି ହେବା ଉଚିତ ନୁହେଁ। ଅର୍ଥାତ୍ ଛୋଟ ପିଲା ଗୋଟିଏ ଆମ୍ବ ଟାକୁଆ ଲଗାଇ ଦିଅନ୍ତି, 2 ମିନିଟ୍ ପରେ ଆପଣ ସେଇ ମାଟିକି ଖୋଳି ଦେଖନ୍ତି ସେଥିରୁ ଗଛ ହେଇଛି କି ନାହିଁ। ସେଭଳି କଲେ କିଛି ଲାଭ ହେବ ନାହିଁ। ଯଦି ଆପଣ ଆମ୍ବ ଟାକୁଆ ଲଗାଇଛନ୍ତି, ତା ନିଶ୍ଚିତ ରୂପେ ସମୟକ୍ରମେ ସେଥିରୁ ଅଙ୍କୁରୋଦ୍ଗମ ହେବ, ବୃକ୍ଷ ସୃଷ୍ଟି ହେବ, ଫଳ ସୃଷ୍ଟି ହେବ। ଯଦି କେହି ମଣିଷ ଦରିଦ୍ର ତ ସେ ପ୍ରତିଦିନ ସକାଳୁ ଉଠି କହୁ ଯେ କି ମୋର ଦରିଦ୍ରତା ମେଣ୍ଟି ଯାଇଛି, ମୁଁ ଧନୀ ହୋଇଯାଇଛି। ଏହା ବି ଭାବିବ ଯେ ମୁଁ ଧନୀ ହୋଇଯାଇଛି ଓ ମୋ ଚାରିପାଖରେ ଟଙ୍କା ସୁନା ପଡ଼ି ରହିଛି, ସବୁ ବାକ୍ସରେ ବୋଝେଇ ହୋଇଯାଇଛି। ଏଥିରେ ଅବଶ୍ୟ ଦରିଦ୍ରତା କ୍ରମେ କ୍ରମେ ଚାଲିଯିବ ଏବଂ ନିଜେ କର୍ମଠ ହେବାକୁ ଚେଷ୍ଟା କରିବେ। ଯଦି କାହାରି ଦିମାଗ ଠିକ୍ ନାହିଁ ତ ତାର ନିଜ ଦିମାଗକୁ ଆଜ୍ଞା ଦେବା ଦରକାର କି ଠିକ୍ ହୋଇଯା। ବାସ୍, କିଛି ଦିନ ପର୍ଯ୍ୟନ୍ତ ଏହିପରି କହିଲେ, ବିଶ୍ୱାସର ସହିତ କହିଲେ, ଏହି ଜ୍ଞାନକୁ ବୁଝିକି କହିଲେ ଅବଶ୍ୟ ଠିକ୍ ହୋଇଯିବ। ଯଦି କାହାକୁ ଅଜୀର୍ଣ୍ଣ ହୋଇ ରୋଗ ହୋଇଛି, ଯଦି କାହାରି ପେଟରେ ଅଗ୍ନି ଦାହ ଶକ୍ତି ଠିକ୍ ନାହିଁ ତ ପେଟ ଉପରେ ହାତ ମେଲେଇ ନିତିଦିନ ପେଟକୁ ଆଜ୍ଞା ଦେବା ଦରକାର କି ଠିକ୍ ହୋଇଯାଅ, ପେଟ ଠିକ୍ ହୋଇଯିବ। ଆପଣଙ୍କ ଶରୀର ରଚୟିତା ଅନ୍ୟ କେହି ବ୍ୟକ୍ତି ନୁହନ୍ତି, ଆପଣଠୁ ଅଲଗା କେହି ନୁହନ୍ତି। ଆପଣ ସ୍ୱୟଂ ନିଜ ବିଧାତା, ଆପଣ ସ୍ୱୟଂ ନିଜକୁ ଆପଣ ସୃଷ୍ଟି କରିଛନ୍ତି। ବିଧାତାଙ୍କ ବଚନରେ ଯେଉଁ ଶକ୍ତି ଅଛି, ତାହା ଆପଣଙ୍କ ବଚନରେ ଅଛି, କିନ୍ତୁ ତାହା ବିଶ୍ୱାସର ସହିତ ହେବା ଉଚିତ, ତାହା ଉଚିତ ମାର୍ଗରେ ହେବା ଉଚିତ। ତେଣୁ ଗୁରୁଦେବ ଏହି ଶବ୍ଦର ବଳ ଉପରେ, ଶବ୍ଦର ମହିମା ଉପରେ ବିସ୍ତୃତ ଭାବରେ ଲେଖିଛନ୍ତି। ତେଣୁ ଆପଣ ଯାହା ହେବାକୁ ଚାହୁଁଛନ୍ତି, ନିର୍ଦ୍ୱନ୍ଦ୍ୱରେ, ନିଃସଙ୍କୋଚରେ ତାହାକୁ ବିଶ୍ୱାସ ସହିତ ଆପଣଙ୍କର ନିତ୍ୟ ନୈମିତ୍ତିକ ଜୀବନରେ ଆଚରଣରେ ଆଣନ୍ତୁ, ଯୋଗ ସାଧନ କରନ୍ତୁ, ଉଚିତ କର୍ମ କରନ୍ତୁ, ଶୁଭ ଭାବନାଯୁକ୍ତ ହୁଅନ୍ତୁ। ନିଶ୍ଚିତ ନିଶ୍ଚିତ ରୂପରେ ଆପଣ ସଫଳକାମୀ ହେବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଆପଣମାନଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରି ମାଣିକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।